କିଏ ତୁମେ ରୂପସୀ? ନୀଳ ଜଳ ରାଶିରେ ବୁଲୁଅଛ ହଂସ କ୍ରୀଡ଼ାରତ। କିଏ ତୁମେ?
ହେଲେ ଆପଣ ପ୍ରଥମେ କୁହ, ଆପଣ କିଏ? ଏ ଆମ ଫୁଲ ଉଦ୍ୟାନରେ
ମାନେ ମୁଁ
ଭଣଜା,
ହଠାତ୍ ଚାଲି ଆସିଲ।
ମାମୁଁ।
ଭଣଜା କେମିତି ହେଇଛି? ଭଣଜା କେମିତି ହେଇଛି?
ଏ
ଛନ ଛନିଆ ପରାଟା। ଆହା,
ଦେଖ ରୂପସୀ, ମୁଁ ହଉଛି କର୍ଣ୍ଣାଟକ ରାଜ୍ୟର ଐମିତ ମୋହନ ବାବୁ।
ହଁ, ସେ ମାନେ ମୋହନ ବାବୁ।
ମୋହନ ବାବୁ, ହେଲେ ତମେ ଏ ହଠାତ୍ କଣ ପାଇଁ ଏ ଆମ ଫୁଲ ଉଦ୍ୟାନକୁ ଚାଲି ଆସିଛ?
ହଁ।
ଦେଖ ରୂପସୀ, ତୁମେ ଯେତେବେଳେ ମୋ ମାମୁଁକୁ ତୁମ ପରିଚୟଟା ନଦେଲ ବୋଲି ସେଥିପାଇଁ ବାଧ୍ୟ ହେଇକି ମତେ ଆସିବାକୁ ପଡ଼ିଲା।
ହଁ,
ଆଉ ତୁମେ ଯଦି ମୋ ମାମୁଁକୁ ପରିଚୟଟା ଦେଇଥାନ୍ତ, ହେଲେ କାହିଁକି ମୁଁ ତୁମ ନିକଟକୁ ଆସିଥାନ୍ତି?
ତୁମକୁ ଅନୁରୋଧ କରି କହୁଛି, ଏ ଜାଗା ଛାଡ଼ି ତମେ ଅନ୍ୟ ଜାଗାକୁ ଚାଲିଯାଅ।
ଆରେ ହ୍ୟାଲୋ, ଚାଲି ତ ଯିବି ମୁଁ ନିଶ୍ଚୟ।
କି ଘାଣ୍ଟଟା ଘାଣ୍ଟି ଦେଲା କିରେ?
ହଁ, ଏଇଟା ହଉଛି ନାରୀମାନଙ୍କର ଜାଗା।
ହ୍ୟାଲୋ, ମାନୁଛି।
ଏମାନେ ଏଇଟା ହଉଛି ନାରୀମାନେ କେବଳ ବୁଲାବୁଲି କରିବେ, ପୁରୁଷଙ୍କର କୌଣସି ବି ତିଳେ ମାତ୍ର ଜାଗା ନାହିଁ। ତମେ ଦୟାକରି ଚାଲିଯାଅ।
ହ୍ୟାଲୋ, ଚାଲି ତ ଯିବି ମୁଁ ନିଶ୍ଚୟ, ସେଇଟା ପୁଣି ଗୋଟାଏ କଣ୍ଡିସନରେ ମୁଁ ଯିବି।
କଣ କଣ୍ଡିସନ?
ପ୍ରଥମେ ତୁମ ପରିଚୟଟା ଦବ, ତାପରେ ମୁଁ ଏ ଜାଗା ଛାଡ଼ିକି ଯିବି।
ତାହେଲେ ମୋ ପରିଚୟ ଶୁଣିବ? ତାହେଲେ ଶୁଣ ମୋହନ ବାବୁ,
ତେବେ ଦିଅ ତୁମ ପରିଚୟ।
ମୁଁ ହଉଛି ବିଜୟଗଡ଼ର କଳିଙ୍ଗ ସେନାଙ୍କର ଏକମାତ୍ର ଅଲିଅଳ ଝିଅ। ନାମ ମୋର ହଉଛି କଳ୍ପନା।
ଇସ୍,
ଆହା,
ତାପରେ କଳ୍ପନା।
ହଁ, ବହୁତ ବଢିଆ ହେଇଛି ଭଣଜା।
ଏ ଜୀବନରେ ବି ଆଉ କଳ୍ପନା କରି ହବନି ରେ।
ଆହା, କିଛି ହବନି ରେ ବାପା। ଏଇ ଛନ ଛନିଆ ପାରା କଣ ଯଦି
ହେଲେ ତୁମ ପିତାଙ୍କ ନାମ
ମୋ ପିତାଙ୍କର ନାମ କହିଲି ପରା, ଆପଣଙ୍କୁ ଶୁଭାଗଲାନି? ମୋ ପିତାଙ୍କ ନାମ ହଉଛି
କୁହ ନା।
କଳିଙ୍ଗ ସେନା।
କଳିଙ୍ଗ ସେନ, ବଢିଆ।
ହଁ,
ବହୁତ ବଢିଆ
ମୋ ରାଜାଙ୍କର ନାମ ହଉଛି ବିଜୟଗଡ଼।
ବିଜୟଗଡ଼।
ହଁ,
ବୁଝିଲ ବାବୁ,
ଏଥର ଶୁଭାଗଲା ତ?
ଭଣଜା।
ବିଜୟଗଡ଼ର ରାଜା ହଉଛନ୍ତି କଳିଙ୍ଗ ସେନ, ଆଉ ୟାଙ୍କ ଝିଅ ହଉଛି
ହଁ, ଆହା, ହଁ, କଳ୍ପନା।
ନା। ବଢିଆ।
ଶୁଣିଲା ମୋ ପରିଚୟ? ଏଥରେ ଆପଣଙ୍କ ପଥରେ ଚାଲି ଯାଆନ୍ତୁ।
ହେଇ ରୂପସୀ, ହଲୋ, ଚାଲି ତ ଯିବି ମୁଁ ନିଶ୍ଚୟ। ହେଲେ ଦେଖ, ଇଏ ମାମୁଁ,
ଭଣଜା,
କଣ ମୋ ମନ କଥା ଖୋଲିକି କହିବି?
ହଁ, ଖୋଲିକି କହିଦେ ରେ ବାବା, ଖୋଲିକି କହିଦେ। ଆଜି ଯାହା ଅଛି ତାହା ସବୁ ଖୋଲିକି କହିଦେ।
ଦେଖ ରୂପସୀ, ମୁଁ ତୁମକୁ ଯେତେବେଳଠୁ ଦେଖିଲି ନା, ସତରେ ତୁମ ରୂପ ଗୁଣରେ ମୁଁ ସତରେ ପାଗଳ ହୋଇଯାଇଛି।
ହଁ, ଆହା,
ନା,
ପୁରା ଛାତି ଚିରିକି ଭଲ ପାଉଛନ୍ତି, ଛାତି ଚିରିକି। ଆଉ ହଁ।
ଚୁପ୍ କର,
ଏ ବେତିଆରାଣ, ମୁଁ ବି ଯାଏ ବାହା ସାହା ହଉ।
ହଁ, ପୁରା ବ୍ୟାଚଲର, ପୁରା ବ୍ୟାଚଲର।
ଆଉ ତୁମେ ଯଦି ମୋ କଥାରେ ରାଜି ହୋଇକି ମୋ ଗଳାରେ ବରଣ ମାଲାଟା ଦେଇଦେଲେ, ହେଲେ ମୁଁ ତୁମକୁ ନେଇକି ସେ କର୍ଣ୍ଣାଟକ ରାଜ୍ୟର ପାଟରାଣୀ କରିବି, ପାଟରାଣୀ।
ହଁ।
ଚୁପ୍ କର ମୂର୍ଖ ପାଷାଣ୍ଡ। ତୋର ସାହସ ହେଲା କେମିତି ଏ ରାଜକନ୍ୟାକୁ ସେମିତି କଥା କହିବା ପାଇଁ? ହଁ, ତୁ ବୋଧେ ଜାଣିପାରୁନୁ କାହା ସହିତ କଥାବାର୍ତ୍ତା କରୁଛୁ। ମୁଁ ହଉଛି ରାଜକନ୍ୟା, ସୀମା ଭିତରେ ରହି କଥାବାର୍ତ୍ତା କର, ନଚେତ୍ ସୀମା ଯଦି ଡେଇଁବୁ ଭଲ ହେବନି।
କଳ୍ପନା, କଣ୍ଟା କରିବ ତୁମେ ମୋର, ବରଂ ତୁମେ ମୋ କଥାରେ ରାଜି ହୋଇଯାଅ ଆଉ ହସି ହସିକି ମୋ ଗଳାରେ ବରଣ ମାଲାଟା ଦେଇଯାଅ, ନହେଲେ କଥାଟା ଭୟଙ୍କର ହେଇପାରେ।
ନା,
ହଁ, ପୁରା ଭୟଙ୍କର ହେଇଯିବ ରେ ମା।
ଦେଖ ମୂର୍ଖ, ଦେଖ ମୋହନ, ତତେ ମୁଁ ହାତ ଯୋଡ଼ି କହୁଛି, ତୋ ରାସ୍ତାରେ ତୁ ଚାଲିଯା। ମୁଁ ଜଣେ ସରଳ ନିରୀହ।
ଗୁରୁ ଭଣଜା, ଆରେ ଭଣଜା, କଥାରେ ଅଛି, ସିଧା ଅଙ୍ଗୁଳିରେ କେବେ ଘିଅ ବାହାରିବ ନାହିଁ।
ମାମୁଁ।
ଏକ କୁଆରୀ କନ୍ୟା, ତୁ ଯଦି ମୋର ପଛରେ କରିବୁ, ଜମାରୁ ତତେ ଧର୍ମ ସହିବନି। ଚାଲିଯା, ଚାଲିଯା।
ଏଇ, ସାମାନ୍ୟ ଗୋଟାଏ ମାଇକିନିଆ ହେଇକି ତୁ ମତେ ଉପଦେଶ ଦଉଛୁ? କଣଟା କହିଲ ମାମୁଁ?
ଭଣଜା, ସିଧା ଅଙ୍ଗୁଳିରେ କେବେ ଘିଅ ବାହାରିବ ନାହିଁ।
ହଁ। ରାଇଟ୍। ମାନେ ଆଙ୍ଗୁଠିଟାକୁ ଟେଢା କରିବାକୁ ପଡିବ।
ଅଙ୍ଗୁଳିକୁ ଟେଢା କରିବାକୁ ପଡିଥାଏ। ସେଇଟା ଆପଣଙ୍କୁ ବେଶ ଜଣା ଭଣଜା, ବେଶ ଜଣା।
କି କଥା ମାମୁଁ, ତମ ଚନ୍ଦା ମୁଣ୍ଡରେ କି ଆଡିଆଟା ରଖିଛ। ହ୍ୟାଲୋ, ଏ ରୂପସୀ, ଦେଖ, ମୁଁ ତୁମକୁ ବେଶୀ କିଛି କହିବାକୁ ଚାହୁଁନି। ହ୍ୟାଲୋ, ଚାଲି ଆସ, ହେଇଯାଅ ବର ପାଠରାଣୀ।
ଧର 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 ରେ ବୁଆ, ଧର, ବନା କରି ଚାପି କରି ଧରିଛେ ନା। ଆ ତୁଇ ମୁଇଁ ପିଆର କର, ମୁଁ ଆ ଭଞ୍ଜା।
କଣ୍ଟା ଚାପିକି ଧରୁଛ। ହେ ବାବୁ।
ଭଣଜା।
ଏବେ ସେ ଝିଅଟାକୁ ମୁଁ କେମିତି ମାନେ ଗୋଡାଇ ଗୋଡାଇ ଧରୁଥିଲେ।
ଆରେ ବାବା, ସେଇଟା ଝିଅ ନୁହଁ, ମୁଁ ତ ମାମୁଁ।
ହେଲେ ସେ ଝିଅଟା ଗଲା କୁଆଡେ?
ଗୋଟିଏ ବ୍ରହ୍ମ ଚାପୁଡ଼ା ଦେଇ ଏଇ ଦିଗକୁ ଯାଇଛି।
କଣଟା ଗଲା?
ଗୋଟିଏ ବ୍ରହ୍ମ ଚାପୁଡ଼ା ଦେଇ ଏଇ ଦିଗକୁ ଯାଇଛି।
ବ୍ରହ୍ମ ଚାପୁଡ଼ା ଦେଇକି ଇଆଡେ ପଳେଇ।
ହଁ, ତ ମାମୁଁକୁ ବ୍ରହ୍ମ ଚାପୁଡ଼ା ପଡି।
ସାମାନ୍ୟ ଗୋଟାଏ ଝିଅକୁ ତମେ ଅଟକାଇ ପାରିଲନି।
ଆଉ ତୁମକୁ ବ୍ରହ୍ମ ଚାପୁଡ଼ା ଦେଇକି ପଳେଇଲା। ହେଲେ କେତେ ଦୌଡ଼ିବ ଏଇ ଫୁଲ ବଣ ଭିତରେ? ଯୋଉଠି ପାଇଲେ ସେଇଠି ଆମେ ଶେଷ କରିଦେବା, ଶେଷ। ତମେ ଯିବା।